ଭିକ ମାଗିକି ନେଉଛ ଲୋକଙ୍କଠୁ, ଏଇଟା କେତେ ବର୍ଷ ହେଲାଣି ତମର?
ଏଟା ଖୁବ୍ ବର୍ଷ ହେଇଗଲା, 13-14 ବର୍ଷ।
ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ଚେହେରା ଏହି ପରିବାର। ସକାଳୁ ଉଠି ନିତ୍ୟକର୍ମ କରି ଦି ଓଳି ଖାଦ୍ୟ ଖାଇ ବାହାରି ପଡ଼ନ୍ତି କୁତ୍ରା ବସଷ୍ଟାଣ୍ଡ ବା ତେଲିଖନା ବସଷ୍ଟାଣ୍ଡ ରହଣି ସ୍ଥଳରେ। ବସ୍ରେ ପଇସା ଦେବାକୁ ପଡ଼େ ନାହିଁ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବୁଲି ବୁଲି ଭିକ ମାଗି ଜୀବିକା ଅର୍ଜନ କରନ୍ତି ସପରିବାର। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏହି ଜୀବିକା ଅର୍ଜନ କରି ପରିବାର ପୋଷନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପାଞ୍ଚଟି ଛୋଟ ଛୋଟ ଛୁଆ। ସ୍ୱାମୀଙ୍କୁ ଆଖିରେ ଦେଖାଯାଏ ନାହିଁ, ମିଞ୍ଜି ମିଞ୍ଜି ଦେଖାଯାଏ। ସରକାରୀ ସାହାଯ୍ୟ ପାଆନ୍ତି କି ନାହିଁ ତାହା ମଧ୍ୟ ଜଣା ନାହିଁ। ଦୀର୍ଘ 15 ବର୍ଷ ପୂର୍ବେ ଛୋଟ ଝିଅର ବୟସ ମାତ୍ର 4 ବର୍ଷ ଥିବା ସମୟରେ ବାଡ଼ି ଖଣ୍ଡେ ଧରି ବାପାଙ୍କୁ ନେଇ ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼, କାଁସବାଲ, ବେଦବ୍ୟାସ, ରାଉରକେଲା ଏବଂ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା ପର୍ଯ୍ୟନ୍ତ ଭିକ ମାଗି ଜୀବିକା ଅର୍ଜନ କରନ୍ତି। ଖରା, ବର୍ଷା, ଶୀତ, କାକର, ଦିନ ରାତିକୁ ଖାତିର କରନ୍ତି ନାହିଁ। କେତେବେଳେ ସ୍ତ୍ରୀ ବାଡ଼ି ଖଣ୍ଡେ ଧରି ଘର ଘର ଦୋକାନ ବୁଲି ଓ ତ କେତେବେଳେ ଛୁଆମାନଙ୍କୁ ଧରି ବାଡ଼ି ଖଣ୍ଡେ ଧରି ବୁଲି ବୁଲି ଭିକ ମାଗି ଜୀବନ ଅର୍ଜନ କରନ୍ତି। ନିଜ ଘର କୁତ୍ରା ଥାନା ଅନ୍ତର୍ଗତ ତେଲିଘାନା ଆମ୍ବ ବଗିଚାଠାରେ ଛୋଟିଆ ଏକ ଘର କରି ସପରିବାର ରୁହନ୍ତି। ଝିଅ ଏବେ ସ୍କୁଲ ପଢ଼ନ୍ତି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଦେବ ବୋଲି ମା ବାପା କହୁଛନ୍ତି। ସରକାରୀ ସାହାଯ୍ୟ କିଛି ପାଇଲେ ଘରେ ଖଣ୍ଡେ ଦୋକାନ କରି ଜୀବିକା ଅର୍ଜନ କରିବେ, ଆଉ ଭିକ ମାଗିବେ ନାହିଁ ବୋଲି ସ୍ୱାମୀ ସ୍ତ୍ରୀ ପ୍ରକାଶ କରିଛନ୍ତି। କୁତ୍ରା ଅଞ୍ଚଳରେ ବହୁ କଳକାରଖାନା ଥିବା ସତ୍ତ୍ୱେ କାହିଁକି ଚାକିରି କରୁନାହାନ୍ତି ବୋଲି ପ୍ରଶ୍ନ ପଚାରିବାରୁ ସ୍ୱାମୀ ସ୍ତ୍ରୀ ଏଡ଼େଇ ଦେଇଥିଲେ। ଆଗକୁ ବଡ଼ ବୋଝ ଚିନ୍ତାରେ ସ୍ୱାମୀ ସ୍ତ୍ରୀ ପିଲାଙ୍କର ଭବିଷ୍ୟତ ପାଇଁ। ସରକାରୀ ସାହାଯ୍ୟ ପାଇବା ଆଶାରେ ବା କେହି ହୃଦୟଙ୍ଗମ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କଲେ ସେମାନେ ଉକ୍ତ ବୃତ୍ତିଠାରୁ ଦୂରେଇ ଯିବେ ବୋଲି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଓଡ଼ିଶା।
13-14 ବର୍ଷ ହେଇଗଲାଣି।
ଆଜ୍ଞା।
ତ ତମକୁ ଏମିତି ଅସୁବିଧା ଲାଗୁନି ଭିକ ମାଗି ଯିବା ପାଇଁ?
ଲାଗୁଛି ଆଜ୍ଞା, କିନ୍ତୁ ମୁଁ ସରକାର ତରଫରୁ କିଛି ମୁଇଁ ସହାୟତା ଚାହୁଁଛି ଆଜ୍ଞା, ବିଜନେସ୍ କିଛି କରିବା ପାଇଁ।
ତ ବିଜନେସ୍ କରିବା ପାଇଁ କିଛି ସହାୟତା ଦେଲେ ଆଉ ଭିକ ମାଗିବନି ତମେ, ନା?
ନା, ନାଇଁ ମାଗିବା ଆଜ୍ଞା।
ହଉ, ଧନ୍ୟବାଦ। କିରାଣୀ କାମ ଯଦି ତମକୁ ଲଗାଯାଏ, ତମେ କରିବ ନା ସେଇଟା କାମ?
ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ କିଛି ମାନେ ବିଜନେସ୍ ରୋଡ଼ ସାଇଡ଼୍ରେ ଅଛି, କିଛି କରିବା ପାଇଁ ଚାହୁଁଛି।
ମାନେ ତମେ କିଛି ପଇସା ମାଗୁଛ ସରକାରକୁ, ହେଲ୍ପ ଚାହୁଁଛ?
ହଁ।
ମାନେ ସରକାର କହୁଛ ଯେ କେହି ବି ତମେ ହେଲ୍ପ କଲେ ତମେ ବିଜନେସ୍ କରିବ।
ଓଡ଼ିଆ।
ତମର ନିଜର ଘରଟା କୋଉଠି?
ଆମର ଘର ତେଲିଘନା।
ଆଚ୍ଛା, ତମେ 10ରୁ 15 ବର୍ଷ ଦେଖୁଛି ତମେ ରାଜଗାଙ୍ଗପୁର, ସୁନ୍ଦରଗଡ଼, କାଁସବାଲ, ରାଉରକେଲା ଅଞ୍ଚଳରେ ଡେଲି ତମେ ମାଗିକି ଯୋଉ ଖାଉଛ, ତମକୁ କିଛି ଅସୁବିଧା କୁହ ଜନସାଧାରଣଙ୍କୁ।
ମୁଁ ସରକାର ହିସାବରେ ମାନେ କିଛି ବିଜନେସ୍ କରିବା ଚାହୁଁଛି।
ମାନେ କ'ଣ ପାଇଁ ଚାହୁଁ, କ'ଣ ଚାହୁଁଛ?
ବିଜନେସ୍, ପଇସା ଦରକାର ଆଉ।
ହଁ, ହେଲେ ପଇସା ଦରକାର ହେଲେ କ'ଣ କରିବ? ବିଜନେସ୍ ବି କରିବ ଆଉ ଏଇ ଯୋଉ ମଙ୍ଗା ମଙ୍ଗି କରୁଥିବ ଦିନ ଭର?
ନା, ସେଟା ଯୋଉଟା ମୋ ସୁବିଧା ଭଲ ପାଇଲେ ଆଉ କ'ଣ।
ମାନେ ଆଉ ଭିକ ମାଗିବନି?
ନା।
ଆଉ ଛୁଆମାନେ ଘରେ କ'ଣ ଏବେ ଏକଲା ଅଛନ୍ତି?
ନାଇଁ, ପଢ଼ୁଛନ୍ତି।
ନାଇଁ, ଘରେ ଏବେ ଅଛନ୍ତି ତ, ଏକଲା ଅଛନ୍ତି କି?
ହଁ, ଏକଲା ଅଛନ୍ତି।
ଏକଲା, ସେଠି କିଛି ଅସୁବିଧା ହଉନି ତ?
ନାଇଁ।